କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି। ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା, ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ଇଏ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସ 21 ତାରିଖରୁ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ଏ ପାଳନ ହେବା ପାଇଁ ଯାଉଅଛି। ଆଉ ଠିକ୍ ତାହାର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ଆଜି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଜୀବନ, ତ୍ୟାଗ ଏବଂ ସଂଘର୍ଷ ଉପରେ ଆଧାରିତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ପୁସ୍ତକର ଉଭୟ ଓଡ଼ିଆ ଏବଂ ହିନ୍ଦୀ ସଂସ୍କରଣର ଆଜି ଉନ୍ମୋଚନ କରାଯାଇଛି। ଇଏ ପୁସ୍ତକର ଲେଖକ ଶ୍ରୀ ବିପିନ ବିହାରୀ ନନ୍ଦ ଏବଂ ଶ୍ରୀ ବାଞ୍ଛାନିଧି ପଣ୍ଡା, ତାଙ୍କ ଦ୍ୱାରା ରଚିତ ଏ ଗ୍ରନ୍ଥ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ପାଇଁ ଏକ ରାଷ୍ଟ୍ର ସେବାର ଏକ ପ୍ରେରଣା ହିସାବରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ନେତୃତ୍ୱ ନେବ। ସ୍ୱାମୀଜୀଙ୍କର ଅମ୍ଳାନ ସ୍ମୃତି ଏବଂ କନ୍ଧମାଳର ଜନଜାତି ଓ ବନବାସୀ ଭାଇ ଭଉଣୀମାନଙ୍କର ପ୍ରତି ଯେଉଁ ଅତୁଳନୀୟ ସେବା, ଏ ସେବାକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ନାମରେ ନାମିତ କରିବା ପାଇଁ ଗତକାଲି ଘୋଷଣା କରିସାରିଛନ୍ତି। ଏବଂ ସ୍ୱାମୀଜୀଙ୍କର ଯେଉଁ କର୍ମପୀଠ ଜଳେଶପଟା ଆଶ୍ରମ ଏବଂ ସେଠି ଯେଉଁ ଆଶ୍ରମ ସ୍କୁଲ ଅଛି ଏବଂ କନ୍ୟାଶ୍ରମର ବିକାଶ ପାଇଁ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ବା CMS ପାଣ୍ଠିରୁ ଆମେ 13 କୋଟି ଟଙ୍କା ଇଏ ମଞ୍ଜୁରୀ ପ୍ରାପ୍ତ ମଧ୍ୟ କରିଛନ୍ତି। ଏବଂ ଯେଉଁ ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା, ତାହାର ଯେଉଁ ତଦନ୍ତ କମିଶନ ବସିଥିଲା, ତଦନ୍ତ କମିଶନର ରିପୋର୍ଟକୁ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଯେଭଳି ଭାବରେ ଏହାକୁ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି, ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା, ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ଇଏ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଜରିଆରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ସ୍ୱାମୀଜୀଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ, ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଦେଶର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସ୍ୱାଭିମାନ ପାଇଁ ଯେଉଁ ସ୍ୱାମୀଜୀ ସାରା ଜୀବନ ତାଙ୍କର ଲୋକଙ୍କର ପାଇଁ ସେ ସଂଗ୍ରାମ ଦେଇଥିଲେ ଏବଂ ଜୀବନ ଭର ସେ ସଂଗ୍ରାମ କରିଥିଲେ, ତାଙ୍କର ସେଇ ସଂଗ୍ରାମକୁ ଆମେ ମନେ ରଖିବୁ ଏବଂ ତା ସହିତ ମଧ୍ୟ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଢ଼ିବୁ। ଆଉ ଏ ସଂକଳ୍ପ ନେଇକରି ଆମ ସରକାର କାମ କରୁଛନ୍ତି। ଧନ୍ୟବାଦ।
ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ମଶାଳା କରାଯିବ ଆଉ ଲାଇବ୍ରେରୀରେ ପାଠାଗାର ରହିବ।
ଇଏ ନିଶ୍ଚିତ ଭାବରେ ଯାହା ଆମର ଇଏ ନ୍ୟାସ ତରଫରୁ, ସ୍ମୃତି ନ୍ୟାସ ତରଫରୁ ଏଠି ଆଲୋଚନା ହେଇଛି, ସ୍ୱାମୀଜୀଙ୍କର ଯେଉଁ ପୁସ୍ତକ ଉଭୟ ହିନ୍ଦୀ ଏବଂ ଓଡ଼ିଆ, ଏ ପୁସ୍ତକକୁ ଓଡ଼ିଶାର ବିଭିନ୍ନ କଲେଜରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଏ ପୁସ୍ତକକୁ ସରକାରଙ୍କ ତରଫରୁ ତାଙ୍କର ଲାଇବ୍ରେରୀ ଯେଉଁ ଅଛି, ସେ ଲାଇବ୍ରେରୀରେ ଏହା ନିଶ୍ଚିତ ଭାବରେ ତାହା ପ୍ରଦାନ କରାଯିବ ଏବଂ ଇଏ ପୁସ୍ତକକୁ ଅଧ୍ୟୟନ କରିବା ଦ୍ୱାରା ଆଗାମୀ ଯୁବପିଢ଼ି ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ସ୍ୱାମୀଜୀଙ୍କର ଯେଉଁ ଅବଦାନ ଥିଲା, ତାକୁ ଆଧାର କରିକିରି ସେମାନେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାରେ, ସ୍ୱାଭିମାନୀ ଓଡ଼ିଶା ଗଠନ କରିବାରେ ଇଏ ପ୍ରେରଣାଦାୟକ ହେବ। ସେଥିପାଇଁ ଏ କାର୍ଯ୍ୟ ସରକାର ନିଶ୍ଚିତ ଭାବରେ କରିବେ।
ଏ ବହିରେ ତ ଏମିତି ଅନେକ ବିଷୟ ଅଛି ଯେଉଁଟା ଅନେକ ଲୋକ ଜାଣିନାହାନ୍ତି। ବହିରେ ଅନେକ ବିଷୟ ଅଛି ଯାହା ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ସବୁଠୁ ବଡ଼ ବିଷୟ ହେଲା ଯେ ସ୍ୱାମୀଜୀ ଜଣେ ପ୍ରାକ୍ଟିକାଲ ଲୋକ ଥିଲେ। ସେ ଯେଉଁ ଜ୍ଞାନର ପ୍ରୟୋଗ କରିଥିଲେ ସମାଜରେ, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଯେମିତିକି ଗୋଟିଏ ବନବାସୀ ସମାଜକୁ, ଗୋଟିଏ ଅଶିକ୍ଷିତ ସମାଜକୁ କେବଳ ସେ ଶିକ୍ଷା ଦେଲେ, ତାଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଠିକ୍ କଲେ, କିମ୍ବା କୃଷି କେମିତି କରିବେ ଶିଖେଇଲେ, କିମ୍ବା ଗୋପାଳନ ଶିଖେଇଲେ, ଏତିକି କେବଳ ନୁହେଁ, ସେ ସେମାନଙ୍କର ମନୋବଳକୁ ଏତେ ବଢ଼େଇଲେ ଯେ ସେ ସମାଜ ଅନୁଭବ କଲା ତାଙ୍କ ନିଜ ସମସ୍ୟା ସେ ନିଜେ ସମାଧାନ କରିବେ, କାହା ଉପରେ ନିର୍ଭର କରିବେ ନାହିଁ, ଏବଂ ନିଜର ଧର୍ମ ନିଜେ ରକ୍ଷା କରିବେ। ଧର୍ମ ରକ୍ଷା କରିବା ପାଇଁ କାହାର ସହଯୋଗ ଦରକାର ନାହିଁ। ଏହି ପ୍ରକାର ଗୋଟିଏ ଅଶିକ୍ଷିତ ଅନୁନ୍ନତ ସମାଜକୁ ସେ କେବଳ ଶିକ୍ଷିତ କରାଇଲେ ନୁହେଁ, ଗୋଟିଏ ତାଙ୍କର ଆତ୍ମଗୌରବ ବୋଧ ଏ ପ୍ରକାର ଅଣେଇଲେ ଯେ ଯେମିତି ସେ ସମାଜ ନିଜେ ନିଜର ସମସ୍ୟା ସମାଧାନ କରିବ। ଇଏ ସବୁଠୁ ସ୍ୱାମୀଜୀଙ୍କ ଜୀବନର, ତାଙ୍କ କାମର ସବୁଠୁ ବଡ଼ ଉପଲବ୍ଧି ବୋଲି ମୋର ବିଶ୍ୱାସ।
ତାଙ୍କ ମୃତ୍ୟୁ ରହସ୍ୟକୁ ନେଇ କିଛି କଥା?
ସ୍ୱାମୀଜୀଙ୍କୁ ମରାଯାଇଛି, ଏକଥା ଆମେ ସମସ୍ତେ ଜାଣିଛେ। ସେ ବଳିଦାନ ଦେଇଛନ୍ତି ନିଜର ଧର୍ମ ରକ୍ଷା କରିବା ପାଇଁ, ଏକଥା ଆମ ସମସ୍ତଙ୍କୁ ଜଣାଅଛି। ମୁଁ ସ୍ୱାମୀଜୀଙ୍କର ଅନ୍ତରଙ୍ଗ ସମ୍ପର୍କ ଥିବା କାରଣରୁ ମୁଁ ଜାଣେ ଯେ ସ୍ୱାମୀଜୀଙ୍କୁ କୌଣସି ସାଧାରଣ ଆତତାୟୀ ମାରି ଦେଇନାହାନ୍ତି। ସ୍ୱାମୀଜୀଙ୍କୁ ମାରିବା ପାଇଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଗୋଟେ ବିରାଟ ଷଡ଼ଯନ୍ତ୍ର ଥିଲା ଏବଂ ସେଇ ଷଡ଼ଯନ୍ତ୍ରକାରୀ ଖ୍ରୀଷ୍ଟିଆନ ମିଶନାରୀମାନେ, ପାଦ୍ରୀମାନେ, ସେମାନେ ଷଡ଼ଯନ୍ତ୍ର କରିକିରି ସ୍ୱାମୀଜୀଙ୍କୁ ମରେଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ କେବଳ ମାରିଥିବା, ସୁପାରି ନେଇଥିବା ଲୋକମାନେ ଜେଲରେ ଅଛନ୍ତି ସିନା, କିନ୍ତୁ ଯେଉଁମାନେ ବାସ୍ତବ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ମରେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ନାହିଁ ବା ସେମାନେ ଦଣ୍ଡିତ ହେଇନାହାନ୍ତି।
ଏ ବହି ପରେ ସେ କଥା ସାମ୍ନାକୁ ଆସିବ, କିଛି ରହସ୍ୟ ଉନ୍ମୋଚନ ହବ କି? ଏମିତି କିଛି ବହିରେ ଲେଖା ଅଛି କି?
ବହିରେ ପୁରା ଲେଖା ଅଛି।
କଣ ଲେଖା ଅଛି?
ଏଇ ଯେଉଁ ଷଡ଼ଯନ୍ତ୍ର କଥା ମୁଁ କହିଲି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ବେଟିକଲା ଚର୍ଚ୍ଚରେ ଯେଉଁ ମିଶନାରୀ ମାନେ କରିଥିଲେ ଷଡ଼ଯନ୍ତ୍ର, ତାଙ୍କର ନାଁ ବି ଆମେ ଦେଇଛୁ। ସେଠି ସେମାନେ ଯେଉଁ ରିଜଲ୍ୟୁସନ୍ ନେଇଥିଲେ, ସେସବୁ ରିଜଲ୍ୟୁସନ୍ ବି ଦେଇଛୁ। ତେଣୁ ଏ ବହିରୁ ପ୍ରମାଣ ତ ସବୁ ମିଳିବ, କିନ୍ତୁ ଏ ଆମେ ତ ପୋଲିସ ଡିପାର୍ଟମେଣ୍ଟ ନୁହଁ, ଆମେ ବହି ଲେଖୁଛୁ, ଲେଖକ। ତ ଏବେ ଯେଉଁ ସରକାର, ଆଡ଼ମିନିଷ୍ଟ୍ରେସନ୍, ପୋଲିସ, ଇଏ ଏମାନଙ୍କର କାମ। ଏମାନେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଉଚିତ, ଏ ବିଶ୍ୱାସ ମୋର ଅଛି।
ଏ ବହି ତାଙ୍କୁ ସହାୟକ ହବ? ତଦନ୍ତକାରୀ ଟିମକୁ ଏ ବହି ସହାୟକ ହବ କି?
ଦେଖନ୍ତୁ, ଏ ଯେଉଁ ବହିରେ ଆମେ କୌଣସି ଅପ୍ରମାଣିକ ଘଟଣା ଲେଖିନାହୁଁ। ତେଣୁ ୟାକୁ ପ୍ରମାଣ ଭାବରେ ଯଦି ପୋଲିସ ବା ଆଡ଼ମିନିଷ୍ଟ୍ରେସନ ନିଏ, ତାହେଲେ ନିଶ୍ଚିତ ଭାବରେ ଏ ବହି ତାଙ୍କୁ ସହାୟକ ହେବ ଏବଂ ଆବଶ୍ୟକ ପଡ଼ିଲେ ଆମେ ସ୍ୱୟଂ, ମୁଁ ନାଇଡୁ କମିଶନ ପାଖରେ ବି ସାକ୍ଷ୍ୟ ଦେଇଥିଲି, ମୁଁ ଆଫିଡେଭିଟ୍ ଦେଇଥିଲି, ସାକ୍ଷ୍ୟ ଦେଇଥିଲି ଏବଂ ସେଇ କଥା କହିଥିଲି। ଆଉ ଏବେ ବି ଯଦି ଏଇଭଳି ଆବଶ୍ୟକ ପଡ଼େ, ପୁଣି ଥରେ ସାକ୍ଷ୍ୟ ଦେବା ପାଇଁ, ବହିର ଲେଖକ ହିସାବରେ ତାକୁ ସ୍ୱୀକାର କରିବା ପାଇଁ କୌଣସି ସଙ୍କୋଚ ଆମ ମନରେ ନାହିଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବହି ବିଷୟରେ ମୁଁ ଜଣେ ସହଯୋଗୀ ଲେଖକ। ଏଇ ବହିଟା କାହିଁକି ଆବଶ୍ୟକ ହେଲା ତା ବିଷୟରେ ମୁଁ ବାଇଟ୍ ଦେବି ତା ବିଷୟରେ, ବୁଝିପାରିଲେ ତ? ମାନେ ଆପଣମାନେ କ'ଣ କହୁଛନ୍ତି, ସେ କ୍ରିମିନାଲ ମ୍ୟାଟରରେ ତାକୁ କନଫାଇନ୍ କରୁଛନ୍ତି, ସେ କଥା ନୁହେଁ। କଥା ହେଉଛି ଯେ ସ୍ୱାମୀଜୀ ଅଖିଳ ଭାରତୀୟ ସ୍ତରରେ ଯେଉଁ ପ୍ରକାର ପ୍ରସ୍ତାବିତ ହେବାର କଥା, ସେ ପ୍ରକାର ପ୍ରସ୍ଥାପିତ ଆଜି ହେଇପାରିନାହାନ୍ତି। ତେଣୁ ଅଖିଳ ଭାରତୀୟ ସ୍ତରରେ ତାଙ୍କୁ ପ୍ରସ୍ଥାପିତ କରିବା ଉଦ୍ଦେଶ୍ୟରେ ବହି ଲେଖା ହେଇଛି, ନମ୍ବର 1। ଦ୍ୱିତୀୟ କଥା ହେଲା, ଏ ବହିର ଦୁଇଟା ବିଶେଷତ୍ୱ ଅଛି। ଗୋଟେ ହେଉଛି ଯେ ସ୍ୱାମୀଜୀଙ୍କକୁ ମୁଖ୍ୟ ଚରିତ୍ର ହିସାବରେ ନେଇକରି ତତ୍କାଳୀନ ଭାରତବର୍ଷ ଏବଂ ଓଡ଼ିଶାର ଆଧ୍ୟାତ୍ମିକ, ସାମାଜିକ, ଅର୍ଥନୈତିକ ପ୍ରାଞ୍ଜଳ ଚିତ୍ର ଦିଆହେଇଛି। ତାର ଅର୍ଥ ପାଠକ ସେ ବହିଟାକୁ ଯଦି ପଢ଼ିବ, କେବଳ ସ୍ୱାମୀଜୀଙ୍କ ଜୀବନୀ ଜାଣିବ ଏମିତି ନୁହେଁ, ଓଡ଼ିଶାର ତତ୍କାଳୀନ ଆଧ୍ୟାତ୍ମିକ ସାମାଜିକ ଚିତ୍ର ପୁଙ୍ଖାନୁପୁଙ୍ଖ ଭାବେ ଜାଣିବ। ଏଇଟା ପ୍ରଥମ ବିଶେଷତ୍ୱ। ଦ୍ୱିତୀୟ ବିଶେଷତ୍ୱ ହେଲା ଯେ ସ୍ୱାମୀଜୀଙ୍କ ଯେଉଁ ବ୍ୟକ୍ତିତ୍ୱ, ଯେମିତି 12ଟା ଅଧ୍ୟାୟ ତାଙ୍କ କୃତିତ୍ୱ କୃତି ଉପରେ ଅଛି, ଆଉ 8ଟା ଅଧ୍ୟାୟ ତାଙ୍କ ବ୍ୟକ୍ତିତ୍ୱ ଉପରେ ଅଛି। ତ ବ୍ୟକ୍ତିତ୍ୱ ବିଷୟରେ 8ଟା ଅଧ୍ୟାୟ ଯେଉଁଟା ଅଛି, ଖାଲି ଧାଡ଼େ ଧାଡ଼େ କହିଲେ ସବୁ ପ୍ରକାର ରାଷ୍ଟ୍ରବାଦୀ ଆନ୍ଦୋଳନ ଏବଂ ସଂଗ୍ରାମରେ ସ୍ୱାମୀଜୀଙ୍କ ଯୋଗଦାନ, ମାନେ 1962 ଚୀନ ଯୁଦ୍ଧରୁ ଆରମ୍ଭ କରିକି ଖଲିସ୍ତାନ ମୁଭମେଣ୍ଟ ପର୍ଯ୍ୟନ୍ତ, ନମ୍ବର 1। ତାପରେ ଧର୍ମକୁ ଆଧାରିତ କରିକିରି, ମନ୍ଦିରକୁ ଆଧାରିତ କରିକିରି ଯାହା ସବୁ ସଂସ୍କାର ହେଇଛି, ସେଥିରେ ସ୍ୱାମୀଜୀ ବିରୂପାକ୍ଷ ମନ୍ଦିରରୁ ଆରମ୍ଭ କଲେ। ତ ମନ୍ଦିର ଆଧାରିତ ସଂସ୍କାର ଚୋଳ ସାମ୍ରାଜ୍ୟ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୁରା ଦିଆହେଇଛି। ବଳିଦାନର କାହାଣୀ, ସମଗ୍ର ଭାରତବର୍ଷର ବଳିଦାନର କାହାଣୀ ଧର୍ମ ପାଇଁ ତାର ପୁରା ଚିତ୍ର ଦିଆହେଇଛି, ଯେଉଁଥିରେ ସ୍ୱାମୀଜୀ ବି ଦେଇଛନ୍ତି। ଏହି ପ୍ରକାର ମନ୍ଦିର କେନ୍ଦ୍ରିତ ସମାଜ ସଂସ୍କାର, ବଳିଦାନ, ଧର୍ମ ପାଇଁ ବଳିଦାନମାନଙ୍କର ଗାଥା, ତାପରେ ଓଡ଼ିଶାର ସନ୍ଥ ପରମ୍ପରାରେ ସ୍ୱାମୀଜୀ, ଭାରତବର୍ଷର ସନ୍ଥ ପରମ୍ପରାରେ ସ୍ୱାମୀଜୀ, ଏହି ପ୍ରକାର 8ଟା ଅଧ୍ୟାୟ କେବଳ ସ୍ୱାମୀଜୀଙ୍କର ବ୍ୟକ୍ତିତ୍ୱ ଉପରେ ଅଛି, ଆଉ 12ଟା ଅଧ୍ୟାୟ ସ୍ୱାମୀଜୀଙ୍କର କୃତି ଉପରେ ଅଛି। ତେଣୁ ପୁଣି ଥରେ କହୁଛି, ବହିର ବିଶେଷତ୍ୱ ହେଉଛି ପାଠକ ଯଦି ଏଇଟା ପଢ଼ିବ, ତେବେ ସ୍ୱାମୀଜୀଙ୍କ କେବଳ ଜୀବନୀ ଜାଣିବ ନାହିଁ, ତତ୍କାଳୀନ ଭାରତବର୍ଷ ଏବଂ ଓଡ଼ିଶାର ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ଚିତ୍ର ସମ୍ପୂର୍ଣ୍ଣ ପାଇଯିବ, ସବୁ ବ୍ୟକ୍ତି ବିଷୟରେ, ସବୁ ଘଟଣା ବିଷୟରେ। ଏଇଟା ହେଉଛି ବହିର ବିଶେଷତ୍ୱ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।